ଗଞ୍ଜାମ ଜିଲ୍ଲା ଘୁମୁସର ଦକ୍ଷିଣ ବନଖଣ୍ଡରେ ଚାଲିଛି କୃଷ୍ଣସାର ମୃଗ ଗଣନା। ଆଜି ସକାଳ ୭ଟାରୁ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପାଖାପାଖି ଦିନ ୧୨ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଘୁମୁସର ଦକ୍ଷିଣ ପାଖାପାଖି ଦିନ ୧୨ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିପାଇଁ ଘୁମୁସର ଦକ୍ଷିଣ ବନଖଣ୍ଡର ୫ଟି ବନାଞ୍ଚଳରେ କୃଷ୍ଣସାର ମୃଗ ଗଣନା ପାଇଁ ୭୨ ୟୁନିଟ୍ ଗଠନ ହୋଇଥିବା ବେଳେ ଆସିକା ବନାଞ୍ଚଳରେ ୨୭ ୟୁନିଟ୍, ବୁଗୁଡ଼ାରେ ୨୭ ୟୁନିଟ୍, ପୋଲସରାରେ ୧୦ ଗୋଟି ୟୁନିଟ୍ ଓ ବଡ଼ଗଡ଼ରେ ୬ ଗୋଟି ୟୁନିଟ୍ କୃଷ୍ଣସାର ମୃଗ ଗଣନା କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଡ୍ରୋନ୍, ବାଇନାକୁଲାର ସହିତ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ପୂର୍ବରୁ କୃଷ୍ଣସାର ମୃଗର ସୁରକ୍ଷା ପାଇଁ ବନ ବିଭାଗ ନିଜର ଦାୟିତ୍ୱ ବହନ କରିଥିବା ବେଳେ ସ୍ଥାନୀୟ ଲୋକଙ୍କ ସଚେତନ ମଧ୍ୟ କରାଯାଇଥିବାରୁ ଗତବର୍ଷ ତୁଳନାରେ ଏହି ବର୍ଷ କୃଷ୍ଣସାର ମୃଗ ବୃଦ୍ଧି ହେବାର ଅଧିକ ସମ୍ଭାବନା ରହିଛି।
ଆଜିର କାର୍ଯ୍ୟକ୍ରମ ଗଣନା କାର୍ଯ୍ୟକ୍ରମ ପାଇଁ ଗତକାଲି ଆମେ ଗୋଟେ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥିଲୁ। ଏଥିରେ ଯେଉଁମାନେ ସବୁ ଆଜି ପାର୍ଟିସିପେଟ୍ କରିଛନ୍ତି ଏଇ ଗଣନା କାର୍ଯ୍ୟକ୍ରମରେ, ଗତକାଲି ଏହି ଶିବିରରେ ସେମାନେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜି ସକାଳ ୬ଟାରୁ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ।
ନିଶ୍ଚିତ ରୂପେ ଦେଖନ୍ତୁ, ୬ଟାରୁ ପ୍ଲସ୍ କରିକି କୃଷ୍ଣସାର ତା ସହିତ ଚଳିତ ଥର ବିଶେଷ କରି ଡ୍ରୋନ୍ କ୍ୟାମେରା ସହ ଏଆଇ ଯେଉଁ ରହିଛି ଟେକ୍ନୋଲୋଜି, ତାକୁ ମଧ୍ୟ ବ୍ୟବହାର କରାଯାଉଛି।
୪ ଗୋଟି ରେଞ୍ଜରେ କାର୍ଯ୍ୟକ୍ରମ ଜାରି ରହିଛି, ଯେମିତିକି ବୁଗୁଡ଼ା, ପୋଲସରା, ଆସ୍କା ଏବଂ ବଡ଼ଗଡ଼ ରେଞ୍ଜରେ। ୪ଟି ରେଞ୍ଜରେ ଆମେ ୭୦ଟି ୟୁନିଟ୍ କରିଛୁ ଏବଂ ପ୍ରତି ୟୁନିଟ୍ରେ ଆମେ ଗ୍ରେଡ଼ିଂ ସିଷ୍ଟମ୍ କରିଛୁ, ଯେମିତିକି ୨ କିଲୋମିଟର ଏବଂ ୨ କିଲୋମିଟର ଗ୍ରିଡ଼୍ରେ ଆମେ ଡିଭାଇଡ଼ କରିଛୁ।
ଆମେ ଆଲୋଚନା କରିବା, କିଛି ଅଧିକାରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ, ଏ ଯେଉଁ କୃଷ୍ଣସାର ମୃଗ ସେନ୍ସସ୍ ଚାଲିଛି, ଗଣନା ଚାଲିଛି, ସେଥିରେ ସାମିଲ ହେଇଛନ୍ତି, କିଭଳି ରହୁଛି ଗଣନା ପ୍ରକ୍ରିୟା ଆଉ କିଭଳି ଭାବରେ କାଉଣ୍ଟ କରାଯାଉଛି?
ଆଶା କରୁଛୁ ଗତ ବର୍ଷ ଯାହା ଆମର ପପୁଲେସନ୍ ଥିଲା ବ୍ଲାକ୍ ବକ୍ର, ଏଇ ବର୍ଷ ଆମେ ବଢ଼ିବ ବୋଲି ଆକଳନ କରୁଛୁ।
ଆଜି ଗଣନା କାର୍ଯ୍ୟକ୍ରମ ୬:୩୦ଟାରୁ ଥିଲା। କୁହୁଡ଼ି ଯୋଗୁଁ ଅଧଘଣ୍ଟାଟେ ବିଳମ୍ବରେ ୭ଟାରୁ ଆରମ୍ଭ ଚାଲିଛି। କାଲି ତ ଦୁଇରେ ଟ୍ରେନିଂ ଦିଆହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତା'ର ଗଣନା କାମ ଆରମ୍ଭ ହୋଇଯାଇଛି। ପ୍ରତି ଟିମ୍ରେ ୩ରୁ ୪ ଜଣ ନିୟୋଜିତ କରାଯାଇଛି, ଯିଏକି ଗୋଟିଏ ଆମର ଲୋକାଲ ପିଲା ଏବଂ କଲେଜ ଷ୍ଟୁଡେଣ୍ଟ ଜଣେ ଏବଂ ଫରେଷ୍ଟ ଷ୍ଟାଫ୍ରେ ଜଣେ, ଆଉ ଅନ୍ୟ ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛି ତା ଦେହରୁ ବି ଜଣେ। ଏ ପ୍ରତି ଏରିଆରେ ସକାଳୁ ଟିମ୍ରେ ନିୟୋଜିତ କରାଯାଇଛି ଓ କାଉଣ୍ଟିଂ ଚାଲିଛି।
ଟିକେ
କୃଷ୍ଣସାର ମୃଗ ଯେଉଁଟାକି ବ୍ଲାକ୍ କଲର୍ଟା ସେଇଟା ମେଲ୍ଟା, ଯେଉଁଟା ବ୍ରାଉନ୍ କଲର୍ ଫିମେଲ୍, ଆଉ ଛୋଟ ଛୁଆଟା ତ ଛୋଟ ଛୁଆ ଜଣାପଡ଼ିବ, ସେ ତ ତାକୁ ଛୋଟ ଛୁଆ ହିସାବରେ ହେଇଥିବ, ମେଲ୍ ଫିମେଲ୍ ତା'ର ମେନସନ୍ କରିହେବନି। ଆଉ ତିନି ପ୍ରକାର ଇଏର ତାକୁ କାଉଣ୍ଟିଂ କରିବା ପାଇଁ ତାଙ୍କୁ ସଚେତନ କରାଯାଇଛି ଓ ସମସ୍ତଙ୍କୁ ଏ ମାଧ୍ୟମରେ ଜଣାଯାଇଛି।
ସାର୍, ଗଞ୍ଜାମ ଜିଲ୍ଲାର
ଭେଟନାରୀ ଅଞ୍ଚଳରେ ସବୁଠାରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଅଛନ୍ତି। ତାପରେ ବୁଗୁଡ଼ା, ବାଲିପଦର, ପୋଲସରାରେ ବର୍ତ୍ତମାନ ବି ବଢ଼ିଲେଣି। ପୋଲସରା, ଖଲିକୋଟ ଅଞ୍ଚଳରେ ବି କିଛି ଅଛନ୍ତି, ବରଗଡ଼ ଅଞ୍ଚଳରେ ଅଛନ୍ତି, ଆମର ହିଞ୍ଜିଳି ସେପଟେ ବି ବଢ଼ିଲେଣି। ବର୍ତ୍ତମାନ ସାନଖେମୁଣ୍ଡି ଅଞ୍ଚଳରେ ବି କିଛି ପରିମାଣରେ ଅଛନ୍ତି। ଯିଏକି ଆରମ୍ଭ ହୋଇଥିଲା ଭେଟନାରୀରୁ ୪-୫ଟାରୁ, ବର୍ତ୍ତମାନ ୭୦୦୦ ପ୍ଲସ୍ ଟପିବ ବୋଲି ଆଶା କରାଯାଉଛି।
ଫାର୍ଷ୍ଟ ଟାଇମ୍ ଫିଲ୍ଡକୁ ଆସିଛୁ। ଏବେ ଯାଇ ଆମର କ୍ଲାସ୍ ଟ୍ରେନିଂ ଆଉ ଟୁର୍ ଟ୍ରେନିଂ ଏମିତି ହେଉଥିଲା, ଜିନିଷ ଆମକୁ ଦେଖାହେଉଥିଲା। ଏଇଟା ଆମର first time, first hand experience ରହୁଛି। ଆମେ ନିଜେ କାମ କରିକି ଶିଖିଛୁ, ସେଇଟା ଗୋଟେ ବହୁତ ଭଲ ଅନୁଭବ ରହୁଛି ଆମ ପାଇଁ।
ଗଞ୍ଜାମ ଜିଲ୍ଲାରେ ବ୍ଲାକ୍ ବକ୍ ସେନ୍ସସ୍ କେମିତି ଦେଖୁଛନ୍ତି?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଉଛି ଯେଉଁଥିରେ ମୁଁ କେଉଁ ସେନ୍ସସ୍, ପପୁଲେସନ୍ ଏଷ୍ଟିମେସନ୍ କିମ୍ବା ଏଇଥିରେ ପାର୍ଟ ନେଉଛି। ଏଇଟା ବହୁତ ଭଲ ହିସାବରେ ହେଉଛି, ବହୁତ ବଢ଼ିଆ ପ୍ଲାନିଂ କରାହେଇଛି, ପୁରା ଏରିଆକୁ ବହୁତ ଭଲ ହିସାବରେ କଭର୍ କରାହେଉଛି। ସେଇଟା ଗୋଟେ ବହୁତ ଭଲ କଥା।
କେମିତି କ'ଣ ପ୍ଲାନିଂ?
ଏବେ ଆଜି ସକାଳୁ ୬ଟାରେ ହିଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି, ୧୦ଟା ଯାଇ, ୧୦:୩୦ ଯାଇ ଏଇଟା ଚାଲିବ। ଯେବେ ଯାଇ ବ୍ଲାକ୍ ବକ୍ ଦେଖାଯାଆନ୍ତି, ଖରାବେଳ ଯାଇ ଟିକେ ଚାଲିବ ଏଇଟା। ପୁଣି ଏଇ ପ୍ରୋଗ୍ରାମଟାକୁ ଆମେ ନିହାତି ଲଗଭଗ 70 teams are placed on the field. ଆମେ ଗୋଟିଏ ପ୍ରତ୍ୟେକ team 2 kilometer cross 2 kilometer area cover କରୁଛି। ସେଇ ହିସାବରେ ଆମେ ବହୁତ ବଡ଼ ଏରିଆ ମ୍ୟାପିଂ କରୁଛେ। ତା ସହିତ ଆମେ ଡ୍ରୋନ୍ ବି ୟୁଜ୍ କରୁଛେ ଏଇଥରକା।
କ'ଣ ଆପଣଠୁ?
ଏଇଥିରେ ଯେଉଁ SOP use କରାହେଇଛି, ସେଟା ବହୁତ ଭଲ ହିସାବରେ କରାହେଇଛି। ସବୁ ଜିନିଷ ବହୁତ ବଢ଼ିଆରେ ପ୍ଲାନ୍ କରାହେଇଛି, ସବୁ ଜିନିଷ ବହୁତ ଭଲ ହିସାବରେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରାହେଉଛି। ତ ସେଇ ଜିନିଷଟା ମୋ ପାଇଁ ବହୁତ ବଢ଼ିଆ ହିସାବରେ ଶିଖିବାକୁ ପଡ଼ୁଛି। ଆଉ ଏଇଥିରେ ଯେଉଁ ଟେକ୍ନୋଲୋଜିର ଇମ୍ପେଟସ୍ ଅଛି, ଯେମିତି ଆମର RCCF sir ଆଉ DFO ma'am technology use କରିକି ସବୁ ଜିନିଷ କରୁଛନ୍ତି, ସେ ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି। ଆଉ ଆମ ଡିପାର୍ଟମେଣ୍ଟକୁ ସେ ଜିନିଷଟା ବହୁତ ଆଗକୁ ନେଇକି ଯିବ।
ଆସିକାରୁ ଜଗନ୍ନାଥଙ୍କ ରିପୋର୍ଟ, A1 Odisha.